Feature Kalam's Book of Records ଏବଂ ତାମିଲନାଡୁର ଦ ୟୁନିଭର୍ସାଲ ତାମିଲ ୟୁନିଭର୍ସିଟି ଚେନ୍ନାଇ ଆନୁକୂଲ୍ୟରେ ଓଡ଼ିଶାର ତିନି ଜଣଙ୍କୁ ସାମାଜିକ ସେବା ଓ ସିଭିଲ ଇଞ୍ଜିନିୟରିଂ ପାଇଁ ଡକ୍ଟରେଟ୍ ଉପାଧି ପ୍ରଦାନ କରି ସମ୍ମାନିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଓଡ଼ିଶାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବାଉଁଶପୋଖରୀ ପଞ୍ଚାୟତ ନୂଆକୋଟ ଡିହ ସାହି ଗ୍ରାମର ଦୁଷ୍ମନ୍ତ ବେହେରା ଡକ୍ଟରେଟ୍ ଉପାଧିରେ ସମ୍ମାନିତ ହୋଇଛନ୍ତି। ତାମିଲ ୟୁନିଭର୍ସିଟିର ଚାନ୍ସେଲର ଡକ୍ଟର ଏମ୍ ପାଣ୍ଡିଆ ରାଜନ, କାମରାଜୁ ୟୁନିଭର୍ସିଟିର ଅଧ୍ୟକ୍ଷ ଡାକ୍ତର ଆର୍ ସୋଲାଇ ମଲାଇ ଏବଂ ମୁଖ୍ୟ ଅତିଥି ଭାବେ ଡାକ୍ତର ଏ.କେ.ଏନ୍. ଭାଇଥାଇୟାନାଥମ, ଚେନ୍ନାଇ ଜିଲ୍ଲା ଜଜ୍ ଓ ଡାକ୍ତର ବାଲକୃଷ୍ଣ ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତର ଦୁଷ୍ମନ୍ତ ସାମାଜିକ ସେବାର ଉପଯୋଗ କରି ପ୍ରାୟ 10,000 ଲୋକଙ୍କ ପାଇଁ ପାଖାପାଖି 300 ହେକ୍ଟର ଜମିକୁ ବର୍ଷା ପାଣି ଦ୍ୱାରା ଜଳସେଚିତ କରି ଚାଷ ଉପଯୋଗୀ କରିଥିବାରୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସମ୍ମାନିତ ହେବା ପରେ ଡାକ୍ତର ଦୁଷ୍ମନ୍ତ ସଫଳତାର ଶ୍ରେୟ ତାଙ୍କର ସ୍ୱର୍ଗତଃ ଦାଦା ଭଗବାନ ବେହେରା, ଜେଜେବାପା ସ୍ୱର୍ଗତଃ ଦଣ୍ଡଧର ବେହେରାଙ୍କୁ ଦେବା ସହିତ ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କୁ ନିଜ ରାଜନୈତିକ ଜୀବନର ଆଦର୍ଶ ମାନି ସମାଜ ସେବା ପାଇଁ ଅନୁପ୍ରାଣିତ ହୋଇଥିବା ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।